ଆରେ, ତୁ ଏ ମାସରେ କେତେ ବଞ୍ଚେଇଲୁ? ଭାଇ, 5000। ଆଉ ତମେ? ମୁଁ ବା 6000।
ମୋର 7000।
ନାଇଁ ମ ଭାଇ, କାହିଁ ପବନ କରୁଛ?
ପବନ ନାହିଁ, ଦେଖୁନ।
ଦେଖି।
ଏଠି ଦେଖ।
ଏ ଭାଇ, 7000!
ତମେ ତ ଭାଇ ସବୁ ବଞ୍ଚେଇ ଦଉଛ ପଇସା ସାର୍। ଆମେ ଗାଡ଼ି ଚଲେଇ ଚଲେଇକା ମାନେ ସାର୍ 40 ତେଲ ଦେଖୁ, ତମେ କେମିତି ଗାଡ଼ିରୁ ବଞ୍ଚେଇ ଦଉଛ ଭାଇ ଏତେ ପଇସା?
ଆମର ଭାଇ ଗାଡ଼ି ଯାଉଛି 90 କିଲୋମିଟର 25 ଟଙ୍କାରେ।
ମୁଁ ତ ଆଉ ପେଟ୍ରୋଲ ପକଉନି, ଆଉ ମୋର ଏତେ ଟଙ୍କା କାହିଁ ଖର୍ଚ୍ଚ ହେବ? ସମସ୍ତେ ପେଟ୍ରୋଲ ଟାଙ୍କି ଗଲା ବେଳକୁ ମୁଁ ଆଗକୁ ପଳଉଛି।
ଆରେ ଭାଇ, ତମେ 100 ଟଙ୍କାରେ ତେଲ ପକେଇଲେ 40 କିଲୋମିଟର ଯାଉଛ। ଆମେ ବା 100 ଟଙ୍କାର ଚାର୍ଜ ବସେଇଲେ 350 କିଲୋମିଟର ଯିବୁ।
ନାଇଁ ମ।
ଆଉ 10,000 ଟଙ୍କା ଡିପି ଦିଅନ୍ତୁ, ଆସିକି ଆମ ସୋରୁମ୍ରୁ ଗାଡ଼ି ନେଇକି ଯାଆନ୍ତୁ।
Eu falei pra novinha que hoje tá no grau. Ficou viajando na pegada do marginal. Que hoje tá no grau. Ficou viajando na pegada do marginal. Na pegada marginal. Ela toma, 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 ela toma. Eu falei pra novinha que hoje tá no grau. Ficou viajando na pegada do marginal. Eu falei pra novinha que hoje tá no grau. Ficou viciada na pegada marginal.
ତେବେ ମେନ୍ ଅଛି ଆମର ଗାଡ଼ି ଉପରୁ ବଜାଜ ଚେତକ C25। ଆମର ଭାଇ ସାଙ୍ଗେ ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ, ସବୁ ଡିଟେଲ୍ସ କହିବେ। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ଆମିର।
ଆପଣ ଭାଇ କ'ଣ ମାନେ ସେଲ୍ସ ଦେଖୁଛନ୍ତି ନା କ'ଣ କେମିତି?
ମୁଁ ଚେତକର ସେଲ୍ସ ଦେଖୁଛି।
ସେଲ୍ସ ଦେଖୁଛନ୍ତି। ମେନ୍ ଜାଣିଦେବା, ଆମର ବର୍ତ୍ତମାନ ଆମେ ଯେଉଁ ଅଛୁ ପୁରୀ ଅଛୁ, 18 ନଳା ପାଖରେ ପ୍ରପର ଲୋକେସନ୍। ଲୋକମାନେ ଯେଉଁମାନେ ଭୁବନେଶ୍ୱର ପଟୁ ଆସିବେ, କେମିତି ଆସିବେ ଭାଇ, ଟିକେ କହିଦିଅନ୍ତୁ।
ପୁରୀ ଆମର 18 ନଳା ନ୍ୟୁ ନବକଳେବର ରୋଡ଼ରେ ଆମର ସୋରୁମ୍।
ସୋରୁମ୍ ଗୁଗୁଲ୍ ମ୍ୟାପ୍ରେ ବି ଲୋକେସନ୍ ଅଛି।
ଗୁଗଲ୍ ମ୍ୟାପ୍ରେ ଅପଡେଟ୍ ଅଛି।
ଆଉ ଡାଇରେକ୍ଟ ଆମର ସର୍ଚ୍ଚ କରିକି ଆସିପାରିବେ, ନହେଲେ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ପୁରା ଆପଣ ଦେଖିପାରୁଥିବେ C25 ବା 2501 ବି କହିପାରିବେ।
2501।
C2501 ଅଛି ରେଡ଼୍ କଲର୍ରେ। ମେନ୍ କଥା ଭାଇ, ଫାଷ୍ଟ କଥା କହିଦିଅନ୍ତୁ, ଆମର କହିବା 3501 ବାଲା ମଡ଼େଲ୍ ଅଛି। ଆ ଭିତରେ ମେନ୍ ଡିଫରେନ୍ସ ବଡି ୱାଇଜ୍ କ'ଣ ରହିବ ଡିଫରେନ୍ସ?
ବଡି ୱାଇଜ୍ ଇଏ ନ୍ୟୁ ମଡ଼େଲରେ ଆସୁଛି, ନ୍ୟୁ ଡିଜାଇନରେ ଆସୁଛି। ଫୁଲି ମେଟାଲିକ୍ ବଡି ରହିବ। ବ୍ୟାଟେରୀ କିଲୋୱାଟ୍ ୟାର 2.5 କିଲୋୱାଟ୍ର ବ୍ୟାଟେରୀ। ଆଉ ଆମର 3.3501ରେ 3.5 କିଲୋୱାଟ୍ର ବ୍ୟାଟେରୀ।
ଆଉ ଆମର 3501 ଟିକେ ହେଡ଼ଲାଇଟ୍ ଆପଣଙ୍କୁ ବଡ଼ ମିଳିବ, ସିଟ୍ ଟିକେ ବଡ଼ ମିଳିବ। ଆଉ ଆପଣଙ୍କର କିନ୍ତୁ ଏଥିରେ ବି ଆପଣଙ୍କୁ ଡିସ୍କ ବ୍ରେକ୍ ବି ମିଳିଯିବ। ବଡି ଆପଣ ଦେଖିପାରୁଥିବେ, ପୁରା ରେଟ୍ରୋ କ୍ଲାସିକ୍ ଡିଜାଇନ୍ ଅଛି। ଆଉ ବଡି କିନ୍ତୁ ମେଟାଲିକ୍ ଅଛି ନା କି ଭାଇ?
ମେଟାଲିକ୍, ଫୁଲି ମେଟାଲିକ୍ ବଡି ଆସିବ।
ଆଉ ଆମର ମେନ୍ କଥା କୁହନ୍ତୁ ଭାଇ, ଏଇ ଯେଉଁ ଗାଡ଼ି ଅଛି କେତେ ରେଞ୍ଜ ଦେଉଛି?
ରେଞ୍ଜ ଆପଣ କହିପାରିବେ 100 ଟଙ୍କାରେ 450 କିଲୋମିଟର ଯିବ।
106 ଟଙ୍କାରେ ଆମର ହିସାବ ଯଦି କରିବା ଟିକେ କେମିତି କ'ଣ କରିବା ଆମର?
ନର୍ମାଲି ଆମର ପେଟ୍ରୋଲ ଗାଡ଼ିରେ 100 ଟଙ୍କାରେ ଆପଣଙ୍କର 40 କିଲୋମିଟରରୁ 45 କିଲୋମିଟର ଯିବ।
ଗୋଟେ ଲିଟର?
ଗୋଟେ ଲିଟର ପେଟ୍ରୋଲରେ 100 ଟଙ୍କା ହିସାବ କଲେ। ଆମର କିନ୍ତୁ 100 ଟଙ୍କାର ଫୁଲ୍ ଚାର୍ଜ କଲେ ଆପଣଙ୍କର 450 କିଲୋମିଟର ଯିବ।
ଆଉ ଆପଣ ଯେମିତି ମାନେ ଆର ଯଦି ଚାର୍ଜିଂ କଥା କହିବା, 345 ମିନିଟ୍ସ ଲାଗୁଛି ଫୁଲ୍ ଚାର୍ଜ ହେବ, 0 ଟୁ 100।
0 ଟୁ 100।
750 ୱାଟ୍ର ଚାର୍ଜର ଅଛି, ଯେଉଁଟାକି ଆପଣ ଯଦି ଦେଖିବେ, ତାକୁ ହିସାବ କାଲକୁଲେଟ୍ କରିବେ, ପାଖାପାଖି 2.5 ୟୁନିଟ୍ ଖର୍ଚ୍ଚ ହେଉଛି ଫୁଲ୍ ଚାର୍ଜ ହେବା ପାଇଁ।
ଚାର୍ଜ।
ଆମର କହିବା 3 ଘଣ୍ଟା 45 ମିନିଟ୍, 750 ୱାଟ୍ର 2.5 ୟୁନିଟ୍ରୁ 3 ୟୁନିଟ୍ ପାଖାପାଖି ଧରିବ। ଧର 3 ୟୁନିଟ୍ ଛାଡ଼ିଦିଅ, ସବୁ ଛାଡ଼ିଦିଅ, 3 ୟୁନିଟ୍। 3 ୟୁନିଟ୍ ଯଦି ଭାଇ, ଏଠି ୟୁନିଟ୍ କିଛି ପିଛା କେତେ ଟଙ୍କା ପଡ଼ୁଛି?
ୟୁନିଟ୍ ପିଛା ସେଇ 7-8 ଟଙ୍କା ଭିତରେ ଆସିବ।
8 ଟଙ୍କା, 24 ଟଙ୍କା।
24।
25 ଟଙ୍କା ଛାଡ଼ିଦିଅ।
25 ଟଙ୍କା।
25 ଟଙ୍କା। ଆମର 25 ଟଙ୍କାରେ ଆପଣଙ୍କର ଦେଖିଦିଅନ୍ତୁ, 25 ଟଙ୍କା ଆପଣଙ୍କର ମେନ୍ ହେଉଛି 100 ଟଙ୍କା। 100 ଟଙ୍କା କେତେ? ଚାରିଥର ହେଲେ ଯାଇକି 100 ଟଙ୍କା ହେବ।
100 ଟଙ୍କା।
ଚାରିଥର। ଚାରିଥର ଯଦି ଦେଖିବେ, ଥରକରେ 90 କିଲୋମିଟର ଛାଡ଼ିଦିଅ, 90 ବି ଛାଡ଼ିଦିଅ, 80।
80।
80, 8 ଚଉ 32, 320 କିଲୋମିଟର ମିନିମମ୍ ଯିବ।
ମିନିମମ୍ଟା 300 କିଲୋମିଟର।
ହାଏଷ୍ଟରେ ଆପଣ ଯଦି ଦେଖିବେ, 400ରୁ 450 ଭିତରେ।
400।
ଆକ୍ଚୁଆଲି ଥରକରେ ରେଞ୍ଜ ଭାଇ କେତେ କହିଦିଅନ୍ତୁ।
ଗୋଟେ ଥର ଫୁଲ୍ ଚାର୍ଜ 0 ଟୁ 100 ହେଲେ 90ରୁ 95 କିଲୋମିଟର ଯିବ।
90ରୁ 95, ଡିପେଣ୍ଡ କରେ ଆପଣ କେମିତି ଚଲାଉଛନ୍ତି, କେଉଁ ମୋଡ଼ରେ ଚଲାଉଛନ୍ତି।
କମ୍ପାନୀ କ୍ଲେମ୍ କରୁଛି ଆମର 113 କିଲୋମିଟର, ବଟ୍ ରିଅଲ୍ ଲାଇଫ୍ରେ 90ରୁ 95।
ତାପରେ ଆପଣଙ୍କ ୱେଟ୍ କେତେ ଅଛି ଗାଡ଼ିରେ, ଗାଡ଼ି ଉଠାଣିରେ ଅଛି କି ନାହିଁ, ସେଇଟା ଭ୍ୟାରିୟସ୍ ଫ୍ୟାକ୍ଟର ବି ଡିପେଣ୍ଡ କରେ। ଆଉ ମେନ୍ କଥା ହେଉଛି ଚଲେଇବାଟା ହେଉଛି ମେନ୍। ଗାଡ଼ି ଆପଣ ଡିଜାଇନ୍ ଦେଖିଦେଲେ କେମିତି କ'ଣ ରହୁଛି। ଆଗରେ ଡିସ୍କ ବ୍ରେକ୍ ରହୁଛି, ପଛରେ ଆପଣ BLDC, ଆପଣଙ୍କର ହବ୍ ମୋଟର ରହୁଛି, ନାଇଁ କି? ଇଏ ଭାଇ ଆମର କହିବା କ'ଣ କେମିତି ପାୱାର କେମିତି କ'ଣ ଆର?
ପାୱାର ଆପଣଙ୍କର ଟପ୍ ସ୍ପିଡ୍ ୟାର 60 କିଲୋମିଟର ଆସିବ।
60 କିଲୋମିଟର। କମ୍ପାନୀ 55 କହୁଛି, କିନ୍ତୁ 60 ଯିବ ଭାରି। ଆଉ ଆମର କହିବା ମିଟର ଟିକେ ଦେଖେଇଦେବେ, କ'ଣ କ'ଣ ଅଛି ମିଟରରେ?
ମିଟରରେ ଆପଣଙ୍କର ଅଛି ଏଇଠି ସ୍ପିଡ୍ ମିଟର ଅଛି, ସ୍ପିଡୋମିଟର, ରେଞ୍ଜ ଆସିବ, ରେଞ୍ଜ ମିଟର ଆସିବ, ଆପଣଙ୍କର ଚାର୍ଜିଂ ଟାଇମ୍ କେତେ ହେଲା ଆସିବ, ଆପଣଙ୍କର ଫୁଲ୍ ଚାର୍ଜ ହେଲେ କେତେ କିଲୋମିଟର ଯିବ ସେଟା ବି ଏଠି ଇଣ୍ଡିକେଟର ଆସିବ। ତା ସହିତ ଆପଣଙ୍କର କ୍ଲକ୍ର ବି ଫେସିଲିଟି ଅଛି।
କ୍ଲକ୍ର ଫେସିଲିଟି ଅଛି। ଆଉ ଆପଣଙ୍କର କହିବା ଏଠି ଦେଖିପାରୁଥିବେ ଆପଣ ଜିନିଷ ଷ୍ଟୋରେଜ୍ ରଖିବା ପାଇଁ ବି ଅଛି।
ଷ୍ଟୋରେଜ୍ ଅଛି, ୱିଥ୍ ଚାର୍ଜିଂ, ମୋବାଇଲ ଚାର୍ଜିଂ ବି ସବୁ।
ମୋବାଇଲ ଚାର୍ଜିଂ ବି ଆପଣଙ୍କର ସେପଟେ ଅଛି। ଫୁଟ୍ ବୋର୍ଡ଼ ବି ଆପଣ ଫ୍ଲୋର୍ ବୋର୍ଡ଼ ବି ଦେଖିପାରୁଥିବେ କେମିତି କ'ଣ ଭଲ ଗ୍ରିପ୍ ବାଲା ଅଛି। ଚାହିଁଲେ ମ୍ୟାଟ୍ ବି ପକେଇ ପାରିବେ।
ପରେ ବି ଆପଣ ଆସେସରିଜ୍ରେ ମ୍ୟାଟ୍।
ଏଇ ତ ଭାଇ, ଦୁଇ ଜଣ ବସିପାରିବେ ସିଟ୍ରେ ଭଲସେ?
ଦୁଇ ଜଣ କମ୍ଫର୍ଟେବଲି ବସିପାରିବେ ଆପଣ।
ବସିପାରିବେ। ସିଟ୍ ବି ପୁରା ଆପଣଙ୍କର ସଫ୍ଟ ଅଛି।
ସିଟ୍ ଅଛି।
ଆଉ ଆପଣଙ୍କର ଗ୍ରାବ୍ ରେଲ୍ଟା ବି ଆପଣଙ୍କର ଆଲୋଏର ରହିଯିବ, ନାଇଁ କି? ଆଉ କଲର୍ ଡିଜାଇନ୍ ଦେଖନ୍ତୁ। ଚେତକରେ ଯଦି କହିବା, ପଛରେ ଏମିତିଆ ଡିଜାଇନ୍ ଆସେନି ପ୍ରାୟତଃ, ନୂଆ ମଡ଼େଲରେ।
ନ୍ୟୁ ଆମର C25ରେ ନ୍ୟୁ
C25ରେ ଆପଣ ଦେଖିପାରୁଥିବେ 2501 କେମିତି ଗୋଟେ ଏକ୍ସଟ୍ରା ତାପରେ ଷ୍ଟିକରିଂ ହେଇଛି।
ଷ୍ଟିକରିଂ ଏକ୍ସଟ୍ରା ଆପଣଙ୍କର ଲାମିନେଟ୍ ହେଇଛି ଷ୍ଟିକରିଂ।
ଆଉ ଟିକେ ଆମର ଭାଇ ବୁଟ୍ ସ୍ପେସ୍ ଦେଖେଇଦେବେ।
ବୁଟ୍ ସ୍ପେସ୍ ଆପଣଙ୍କର 25 ଲିଟରର ବୁଟ୍ ସ୍ପେସ୍ ଅଛି।
25 ଲିଟର। ଆଉ ହେଲମେଟ୍ ଫୁଲ୍ ଫେସ୍ ଗୋଟେ ରହିଯିବ?
ଫୁଲ୍ ଫେସ୍ ହେଲମେଟ୍ ଆରାମସେ ରହିବ।
ଗୋଟେ ହେଲମେଟ୍ ରହିଯିବ। ଏଠି ଦେଖନ୍ତୁ, ଯେତିକି ଷ୍ଟୋରେଜ୍ ଦରକାର ସ୍କୁଟି ମାନେ ସ୍କୁଟି ସାଇଜ୍ ହିସାବରେ ରହିଯାଉଛି। ଏଇଟା ଚାର୍ଜିଂ ପୋର୍ଟ ଆପଣଙ୍କର ବଜାଜ ଯେମିତି ଆସେ, ନାଇଁ କି? ଚାର୍ଜରରେ କିନ୍ତୁ କମ୍ପ୍ରୋମାଇଜ୍ ନାହିଁ।
ଚାର୍ଜରରେ 750 watt।
ଚାର୍ଜର 750 watt ଭାଇ ଦିଆହେଇଛି ଚାର୍ଜର।
Fast।
450 watt, 350 ନାହିଁ। ଚାର୍ଜର ପୁରା ଫୁଲ୍ ଚାର୍ଜ ଆପଣଙ୍କର ରହିଯିବ। ଆଉ ଏଠି ତ ସିଷ୍ଟମ୍ ଦେଖିଦେଲେ ଅଲରେଡ଼ି।
ମୋବାଇଲ ଭେହିକିଲ୍ ଚାର୍ଜ କଲେ ବି ଆପଣଙ୍କର ଯଦି ଚାର୍ଜ କରୁଛନ୍ତି, ୟାକୁ ଲକ୍ ବି କରିପାରିବେ। ଏଠି ତାର ଆସିବାର ଫେସିଲିଟି ଅଛି।
ତାର ଆପଣଙ୍କର ମାନେ ସିଟ୍ଟା ବନ୍ଦ କରି ରଖିପାରିବେ, କାରଣ ଛୁଆ ଛୁଆ ହରିକା ବି ବେଳେ ହାତ ମାରିଦିଅନ୍ତି।
Seat lock।
ପୁରା ସେଫ୍ଟିରେ ବି ଆପଣଙ୍କର ରହିବ। ମେନ୍ କଥା କହିଦିଅନ୍ତୁ ଭାଇ, ଗାଡ଼ି ଆମର ଯଦି କହିବା ସର୍ଭିସ୍ କରିବାକୁ କେମିତି କ'ଣ ଲୋକ ଆସିବେ?
ସର୍ଭିସ୍ କରିବାକୁ ଆପଣଙ୍କର ଫାଷ୍ଟ ସର୍ଭିସର ଡ୍ୟୁରେସନ୍ ହେଉଛି 30 to 45 days or 500 to 1000 kilometer।
Second servicing?
Second service 6 months or 5000 kilometer।
ପ୍ରତି 5000ରେ ହେବ?
ପ୍ରତି 5000ରେ, ନହେଲେ ପ୍ରତି 6 ମାସରେ ଗୋଟେ ଥର।
ଏଇଟା ଭାଇ କେତେ କ'ଣ ପାୱାର ଆସିବ ଏଇଟା?
ପାୱାର ଆସିବ ଏହାର 2.2 କିଲୋୱାଟ୍ର ମଟର ଆସୁଛି।
ପିକ୍ ପାୱାର 2.2 kilowatt। ଆପଣ ଯଦି କହିବା କଣ୍ଟିନ୍ୟୁଅସ୍ ପାୱାର 1.8 kilowatt ଆପଣଙ୍କର ମିଳିଯିବ। ହେଡ଼ଲାଇଟ୍ ଆପଣ ଭାଇ ଟିକେ ହେଡ଼ଲାଇଟ୍ ଅନ୍ କରିକି ଦେଖେଇଦେବେ। ହେଡ଼ଲାଇଟ୍ରେ ଆପଣଙ୍କୁ ଦେଖନ୍ତୁ, କିଛି ସମୟ ଅନ୍ ହେବ, ଗୋଟେ ସାଉଣ୍ଡ ଆସିଲା। ଏଠି ଆପଣଙ୍କୁ DRL ମିଳିଯିବ, ହେଡ଼୍ ଆଉ ଡିପର ଆପଣଙ୍କର ଦେଖିବା ପାଇଁକା ମିଳିବ। ଆଉ ଇଣ୍ଡିକେଟର ଭାଇ ଟିକେ ଜଳେଇଲେ କେନ୍ତା ଦେଖା ଦେଖିବା।
LED indicator ଆସିବ।
LED indicator, ଯେହେତୁ ଇଲେକ୍ଟ୍ରିକ୍ ଗାଡ଼ି ସବୁ LED। ଟିକେ ହର୍ନ ମାଇଲେ ଭାଇ। ହର୍ନ କିନ୍ତୁ ପୁରା ଜବରଦସ୍ତ ହର୍ନ ଅଛି, ବଢ଼ିଆ। ସବୁଠୁ ମୋତେ ବେଷ୍ଟ ଜିନିଷ ଲାଗୁଛି ଯଦି କହିବା, ଆପଣଙ୍କୁ ବୋନସ୍ ଯେଉଁଟା ମିଳୁଛି, ଏଇଟା ଆପଣଙ୍କର ଯେଉଁ ମେଟାଲ ବଡି। ମେଟାଲ ବଡି ଆପଣଙ୍କୁ ଏଇ ରେଞ୍ଜରେ କ'ଣ ଆଉ 20, 30 ହଜାର, 40 ହଜାର ପଳେଇବେ ବି ମେଟାଲ ବଡି ଟୋଟାଲ ନାହିଁ। ମେଟାଲ ବଡି
ହେଉଛି ଫାଷ୍ଟ ଇନ୍ ଇଭି ଯିଏକି ମେଟାଲ ବଡି।
ଆଉ ଏବେ ଆପଣ ଆଉ କେଉଁ ଗାଡ଼ିରେ ମେଟାଲ ବଡି ପାଇବେନି। ଆମର ପୁରା ମାର୍କେଟରେ ସିଙ୍ଗିଲ୍ ନା, ମାର୍କେଟରେ ସିଙ୍ଗିଲ୍ ପିସ୍। ଆଉ ଆପଣଙ୍କର କହିବା ମୋତେ ବଢ଼ିଆ ଲାଗୁଛି, ମେନ୍ ହେଉଛି ମେଟାଲ ବଡି, ଆପଣଙ୍କ ରୋବଷ୍ଟ ଡିଜାଇନ୍ ରହିବ ଆଉ ସାଙ୍ଗରେ ଆପଣଙ୍କର ଡିସ୍କ ବ୍ରେକ୍ ଗାଡ଼ିରେ ମିଳିଯାଉଛି।
Disc brake।
ତଥାପି ପ୍ରାଇସିଂ ଭାଇ କେତେ ଟଙ୍କା କ'ଣ ଆସିବ?
ପ୍ରାଇସିଂ ଆମର ଷ୍ଟାର୍ଟିଂ ହେଇଯାଉଛି ଏବେ ex showroom price 74,600, subsidy applicable 12,500।
12,500। Totally ଯଦି କହିବା ଅନରୋଡ଼ କେତେ ଆସୁଛି?
ଅନରୋଡ଼ ପ୍ରାଇସ୍ ଆସିଯିବ 95,500 ଟଙ୍କା।
95,500। ଆଉ ଆପଣଙ୍କ ଗୋଟେ 10,000 କଷ୍ଟମର ପାଇଁ କ'ଣ ଫାଷ୍ଟ କ'ଣ କ'ଣ ଅଛି ବା?
ଏଇ ଯେଉଁ 95,500 ଟଙ୍କା ପ୍ରାଇସ୍ ଅଛି, ଏଇଟା ଫାଷ୍ଟ 10,000 କଷ୍ଟମରଙ୍କ ପାଇଁ ଅଛି ଆମର।
10,000 କଷ୍ଟମର।
First
10,000 customer କଲେ ପୁଣି 4,000 ଟଙ୍କା ଅଧିକ ଦେଇକି ନେବେ।
ଅଧିକା ହେଇଯିବ।
ଆଉ ଆମର ସବସିଡ଼ି କେତେ ମିଳୁଛି?
ସବସିଡ଼ି ଆପଣଙ୍କର 95,500ରେ 12,500 ସବସିଡ଼ି ପାଇବେ।
12,500 ସେଥିରୁ କଟିଯିବ?
ସେଥିରୁ କଟିଯିବ।
12,500 ଟଙ୍କାଟା କେତେ ଦିନରେ ଆସିବ ଭାଇ?
12,500ଟା ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ସବସିଡ଼ି ଯାହାହେଲେ 1ରୁ 1 2 year 1ରୁ 2 months ଭିତରେ ପାଇଯିବ।
2 ମନ୍ଥସ୍ ଭିତରେ। ସେଣ୍ଟ୍ରାଲ ଆଉ ଇଏ ଷ୍ଟେଟ୍ ମିଶିକି?
ସେଣ୍ଟ୍ରାଲ ସବସିଡ଼ିଟା ଆପଣ ଗାଡ଼ି ପରଚେଜ୍ ଟାଇମ୍ରେ ପାଇଯିବେ 5,000।
ସେଇଟା କଟିଗଲା। ଷ୍ଟେଟ୍ ସବସିଡ଼ିଟା 12,500 ଟଙ୍କା।
12,500ଟା 1ରୁ 2 ମନ୍ଥ ଭିତରେ ଆସିବ।
ମେନ୍ କଥା ଆ ଦେହରେ ଫିଚର୍ସ ରହୁଛି, ଏତେ ବଜେଟ୍ ଭିତରେ ଗାଡ଼ି, ହିଲ୍ ହୋଲ୍ଡ ଅଛି ନା କି ଭାଇ?
ହିଲ୍ ହୋଲ୍ଡ ଆପଣଙ୍କର hill hold, music control, eco mode, sport mode, ଏସବୁ ଟେକ୍ ପ୍ୟାକ୍ରେ ଆକ୍ଟିଭ୍ ହେବ।
ଟେକ୍ ପ୍ୟାକ୍ରେ ଆକ୍ଟିଭ୍ ହେବ। ନର୍ମାଲରେ ଯଦି ଭାଇ କହ, କେଉଁ କେଉଁ ଜିନିଷ ମିଳିବ ଟିକେ କହିଦିଅନ୍ତୁ।
ନର୍ମାଲରେ ଆପଣଙ୍କର ଓନ୍ଲି ନର୍ମାଲ ମୋଡ଼ରେ ହିଁ ଯିବ। ଟେକ୍ ପ୍ୟାକ୍ରେ ବାକି ଆପଣଙ୍କର ଇକୋ ମୋଡ୍, ସ୍ପୋର୍ଟ।
ନର୍ମାଲରେ କେତେ ସ୍ପିଡ଼ରେ ଯିବ? ଟେକ୍ ପ୍ୟାକ୍ ଭାଇ ମୁଁ ନେବି ନାହିଁ ଧର।
50।
50ରେ ଯିବ। ସେତିକି ସ୍ପିଡ଼?
ସେମ୍।
ଟେକ୍ ପ୍ୟାକ୍ ଯେଉଁ କହୁଛନ୍ତି ଭାଇ, ଟେକ୍ ପ୍ୟାକ୍ କେତେ ଟଙ୍କା?
ଟେକ୍ ପ୍ୟାକ୍ ଏଇ ମଡ଼େଲରେ 3000 ଆସିବ।
ଟେକ୍ ପ୍ୟାକ୍ ନ ନେଲେ ଆପଣଙ୍କୁ 92,000 ଟଙ୍କାରେ ଗାଡ଼ି ମିଳିଯିବ।
ନାଇଁ, ଟେକ୍ ପ୍ୟାକ୍ଟା ଆଡ଼ିସନାଲ୍।
95,000 ପ୍ଲସ୍ 3000, ସେୟା ତ? ଆଉ ଆମର କହିବା ଟେକ୍ ପ୍ୟାକ୍ରେ କ'ଣ କ'ଣ ଅନଲକ୍ କରୁଛନ୍ତି ଭାଇ?
ଟେକ୍ ପ୍ୟାକ୍ରେ ହିଲ୍ ହୋଲ୍ଡ ଆସିଷ୍ଟ ଅନଲକ୍ ହେବ। ବାକି ଦୁଇଟା ମୋଡ୍ ଅନଲକ୍ ହେବ, ଇକୋ ମୋଡ୍, ସ୍ପୋର୍ଟ ମୋଡ୍। ବାକି ମ୍ୟୁଜିକ୍ କଣ୍ଟ୍ରୋଲ ଆପଣଙ୍କର।
ବ୍ଲୁଟୁଥ୍ ସିଷ୍ଟମ୍ ଆକ୍ଟିଭ୍ ହେଇଯିବ।
ବ୍ଲୁଟୁଥ୍, କଲ୍ କନେକ୍ଟ ଡିସକନେକ୍ଟ ଆପଣଙ୍କର ଡିସପ୍ଲେରେ ଶୋ କରିବ।
ଡିସପ୍ଲେ ଶୋ କରିବ। ଆଉ ଏଠି ଆପଣ ଏଇଟା ଆକ୍ଟିଭ୍ କରି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ନେବେ ନ ନେବେ ସେଇଟା ଆପଣଙ୍କ ଉପରେ। ସେଇଟା ଆପଣଙ୍କୁ ଜବରଦସ୍ତି ଦିଆହେଉନି, ଆପଣଙ୍କ ଇଚ୍ଛା ହେଲେ ଅପସନାଲ୍ ଭାଇ କ'ଣ କ'ଣ ଅଛି?
optional ଅଛି ଆମର।
ଯେଉଁ ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ ହେଲେ କ'ଣ କେତେ ପ୍ରାଇସ୍ ଆସିବ?
ଅପସନାଲରେ ଆପଣଙ୍କର ଯେମିତି ଟେକ୍ ପ୍ୟାକ୍ ଆସିଯିବ ଅପସନାଲରେ। ବାକି ରୋଡ୍ ସାଇଡ୍ ଆସିଷ୍ଟାଣ୍ଟ ବି ଅପସନାଲରେ ଆସିବ। ବାକି ଆପଣଙ୍କର ଗାଡ଼ିରେ ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି କମ୍ପାନୀ ଦେଉଛି ଏବେ 3 ବର୍ଷ 50,000 କିଲୋମିଟର। ଆପଣ 6000 ଏକ୍ସଟ୍ରା ପେ କଲେ ଆପଣଙ୍କର ଆଉ 2 ବର୍ଷ 20,000 କିଲୋମିଟର ଏକ୍ସଟ୍ରା ହେବ।
ନର୍ମାଲ୍ ୱାରେଣ୍ଟି କେତେ କହିଲେ?
3 ବର୍ଷ 50,000 କିଲୋମିଟର।
50,000 କିଲୋମିଟର ରହୁ, 50,000 କିଲୋମିଟର ବି ରହିଲାଣି। ଆଉ ଆପଣଙ୍କର
ଏକ୍ସଟେଣ୍ଡ କଲେ ଆଉ 2 ବର୍ଷ 20,000 କିଲୋମିଟର ଏକ୍ସଟ୍ରା ପଡ଼ିବ।
ଆଉ ଫୁଟରେଷ୍ଟ ହରିକା ଭାଇ କ'ଣ ଏକ୍ସଟ୍ରାରେ କ'ଣ ପ୍ରାଇସିଂ?
ଫୁଟରେଷ୍ଟରୁ ଏକ୍ସଟ୍ରା ପ୍ରାଇସିଂ ହେଉଛି ଫୁଟ ଆମର ମେନ୍ ଷ୍ଟାଣ୍ଡର 950 ଟଙ୍କା।
ଆସେସରି ଷ୍ଟକ୍ ରହୁଛି ଭାଇ?
ଷ୍ଟକ୍ ଆସେସରିଜ୍ ଅଛି।
ଆଉ ଆମର ମେନ୍ ଷ୍ଟାଣ୍ଡ?
ମେନ୍ ଷ୍ଟାଣ୍ଡ ଅଛି, ଫୁଟରେଷ୍ଟ ଆସିବ ଆପଣଙ୍କର, ପୁରା ଗାର୍ଡ଼ ସେଟ୍ ଆସିବ। ବାକି foot mat, hand grip, seat cover ସବୁ ଆଉ।
ସେଇଟା ଆପଣ ଆସେସରି ଯାହା ଆଡ଼୍ କରିବେ, ସେଇ ହିସାବରେ ପ୍ରାଇସିଂ ବଢ଼ିବ।
Pricing ବଢ଼ିବ।
କିନ୍ତୁ ନର୍ମାଲ ବେଷ୍ଟ ପ୍ରାଇସିଂ ହେଉଛି 95,000 95,500 ଟଙ୍କା।
500 ଟଙ୍କା।
ତାପରେ ଆପଣଙ୍କର ମିଳିଯିବ ସବସିଡ଼ି। କେତେ ଟଙ୍କା ଡିପିରେ ଫାଇନାନ୍ସ ହେବ ଭାଇ?
ମିନିମମ୍ ଆମର 10 to 15% DP ହେଇଗଲେ ହେଇଯିବ।
10 ଟୁ 15% ଡିପିରେ ହେଇଯିବ ତଥାପି ଆପଣ
10ରୁ 15 ହଜାର ଭିତରେ ଆମର ଫାଇନାନ୍ସ
ହେଇଯିବ। ଆଉ ଗୋଟେ ମେନ୍ କଥା, ଆମେ ଭିଡ଼ିଓ କରୁଛୁ ବୋଲି କହୁନୁ ଆପଣ ଆସିକି ବଜାଜ ଯେତେବେଳେ ଆଖି ବୁଜିକି ଏଇ ଗୋଟିଏ ଇଲେକ୍ଟ୍ରିକ୍ ଗାଡ଼ି ଅଛି ନେଇଯାଆନ୍ତୁ, ସେଇଟା ନାହିଁ। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଅଛି ଆଉ ଫ୍ରି ଅଛି। ଆଉ ମେନ୍ କଥା କୁହନ୍ତୁ ଭାଇ, ଦୁଆର ବନ୍ଧ ଖୋଲା ରହିବ ନା ନାଇଁ ଭିଉର୍ସମାନଙ୍କ ପାଇଁକା?
ଅଲରେଡ଼ି ସମସ୍ତଙ୍କ ପାଇଁ ଖୋଲା ଅଛି ଆମର।
ଲାଇସେନ୍ସ ନେଇକି ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଭାଇମାନେ ପୁରା ସପୋର୍ଟ କରିବେ। କିନ୍ତୁ ଆପଣଙ୍କୁ ଜାଗା ଉପରକୁ ଆସିବାକୁ ପଡ଼ିବ। ଏକ୍ସଚେଞ୍ଜ ହେଉଛି?
ଏକ୍ସଚେଞ୍ଜ ଫ୍ୟାସିଲିଟି ବି ଆଭେଲେବୁଲ୍ ଅଛି ଆମ ପାଖରେ।
ଏକ୍ସଚେଞ୍ଜ ଫାସିଲିଟି ହେଉଛି, ଏକ୍ସଚେଞ୍ଜ କରିକି ବି ନେଇକି ଯିବେ। ଆମେ କରିବା ଭିତରେ ଭାଇ ଜଣେ ଆସିଥିଲେ ଏକ୍ସଚେଞ୍ଜ କରିବାକୁ।
ଭାଇ ଜଣେ ଆସିଥିଲେ, ସେ ଏବେ ପରଦିନ ଗାଡ଼ି ନେବେ।
ପରଦିନ ଆସିକି ଏକ୍ସଚେଞ୍ଜ କରିକି ନୂଆ ଗାଡ଼ି ନେଇକି ଯିବେ। ଆପଣ ଆସିକି ଭ୍ୟାଲୁଏସନ୍ କରାନ୍ତୁ, ଯଦି ପସନ୍ଦ ଆସିଲା ଏକ୍ସଚେଞ୍ଜ ବି କରିପାରିବେ। ତଥାପି ଭାଇ, ଡେଲିଭରି କେତେ ଦିନ ଭିତରେ ଏକ୍ସପେକ୍ଟ ମିଳିପାରିବ କ୍ୟାସ୍ ବାଲାଙ୍କୁ?
କ୍ୟାସ୍ରେ ଆପଣଙ୍କର ତ ସେମ୍ ଡେ ଆପଣଙ୍କର ଗାଡ଼ି ଡେଲିଭରି ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍, ନମ୍ବର ପ୍ଲେଟ୍ ଗୋଟେ 2 ଦିନ ଭିତରେ ଆପଣଙ୍କ ଡେଲିଭରି ହେଇଯିବ।
ମାନେ ପେମେଣ୍ଟ କରିବାର 2 ଦିନ ଭିତରେ ହେବ। ଆଉ ଆମର ଫାଇନାନ୍ସ ବାଲାଙ୍କର କେତେ ଦିନ ଲାଗିବ?
ଫାଇନାନ୍ସ ବି ସେ 2 ଦିନ ଭିତରେ ହେଇଯିବ ଡେଲିଭରି।
ଫାଇନାନ୍ସ କେତେ ସମୟ ଲାଗୁଛି ହେବା ପାଇଁକା?
ଫାଇନାନ୍ସ ଆପଣଙ୍କର ସେଇ 30 ଟୁ 1 ଆୱାର ଭିତରେ ହେଇଯିବ, 30 ମିନିଟ୍ସ ଟୁ 1 ଆୱାର ଭିତରେ।
ତେବେ ଆମର ଭାଇଙ୍କୁ ବିଦାୟ ଦେବା ବର୍ତ୍ତମାନ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍, ନୂଆ ଗାଡ଼ି ଲଞ୍ଚ ହେଇଯାଇଛି। ଭିଜିଟ୍ କରନ୍ତୁ। ସର୍ଭିସ୍ ବିଷୟରେ ଆଉ ଜଣ ଭାଇଙ୍କୁ କଥା ହେବା। ଆଉ ଯେଉଁ ସର୍ଟ ଆପଣ ଦେଖିଲେ, ରନିଂ ସର୍ଟ, ସେଥିରେ ଆମର ଏଇ ଭାଇ ବସିଥିଲେ। ବର୍ତ୍ତମାନ ଭାଇଙ୍କ ଟିକେ ପରିଚୟ ନେବା। ଭାଇ ନମସ୍କାର, ଆପଣଙ୍କ ନାଁଟା?
ସମିତ ରଞ୍ଜନ ବିଶ୍ୱାଳ।
ଆପଣ ତ ଗାଡ଼ି ଚଲେଇକି ଆଇଲେ, ଆମେ ତ ହାତ ମାରିନୁ। ଗାଡ଼ି କେମିତି ଲାଗୁଛି?
ଗାଡ଼ି ସାର୍ ବଢ଼ିଆ ଲାଗୁଛି, ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ହଁ, ଆଉ କବେ ପିକଅପ୍ କେମିତି କ'ଣ ଅଛି?
ବହୁତ ବଢ଼ିଆ ଅଛି।
ଲାଇଟ୍ ରାତିରେ ଦେଖାଯାଉଛି?
ଆଜ୍ଞା, ଲାଇଟ୍ ପୁରା ଏଲଇଡି ହେଡ଼ଲାଇଟ୍ ରହୁଛି। ବହୁତ କ୍ଲିୟର ଭିଜିବିଲିଟି ରହୁଛି ଆମର। ଆସନ୍ତୁ, ହେଡ଼ଲାଇଟ୍ ଭଲ ଅଛି, ହର୍ନ ଇଣ୍ଡିକେଟର ବଢ଼ିଆ ଅଛି।
ଆଉ ବ୍ରେକ୍ ହରିକା?
ଆଗରେ ଡିସ୍କ ବ୍ରେକ୍ ଅଛି, ପଛରେ ଡ୍ରମ୍ ବ୍ରେକ୍ ଅଛି।
ଆଉ ବ୍ରେକ୍ ମାରିଲେ ଭାଇ କ'ଣ ପାୱାର କଟି ଯାଉଛି?
ଆଜ୍ଞା, ବ୍ରେକ୍ ମାରିଲେ ଆମର ବ୍ରେକ୍ଟା ଆମେ ସେଫ୍ଟି ପାଇଁ ମାରୁଛେ।
ହଁ ହଁ
ସେଥିଲାଗି ଯେତେବେଳେ ଆମେ ବ୍ରେକ୍ଟା ମାରୁଛେ, 2 ସେକେଣ୍ଡର ଲାଗ୍ ଆସିବ।
ଲାଗ ଆସିବ।
ଯେଉଁଥିରେ କି ଆପଣଙ୍କୁ ଗାଡ଼ିଟା ବ୍ରେକ୍ ସୁ ଜଲ୍ଦି ସରିବ ନାହିଁ।
ଆଜ୍ଞା, ସେଇଟା କିନ୍ତୁ ଆପଣଙ୍କର ଗୋଟେ ସେଫ୍ଟି ପ୍ରିକସନ୍ ଭଳିଆ। ମେନ୍ କଥା କୁହନ୍ତୁ ଭାଇ, ନର୍ମାଲ୍ ଚେତକ 3501 ଆଉ ଆମର କ'ଣ 2501 ସର୍ଭିସରେ କ'ଣ କ'ଣ ଡିଫରେନ୍ସ ଦେଖିବା ପାଇଁ, ଟାୟାର ସାଇଜ୍ କ'ଣ କ'ଣ ଡିଫରେନ୍ସ ଦେଖିବା ପାଇଁ ମିଳେ?
ସାଇଜ୍ ସେ ଗାଡ଼ିଠୁ ଏ ଗାଡ଼ିର ସାଇଜ୍ ସାମାନ୍ୟ ଟିକେ ନାକୁ ଛୋଟ ରହୁଛି।
ଟିକେ ଛୋଟ ରହୁଛି।
ଗେଡ଼ା ଲୋକଙ୍କ ପାଇଁ ବହୁତ ବଢ଼ିଆ ରହିବ।
ଗେଡ଼ା ଲୋକ ପାଇଁ।
ଗେଡ଼ା ଲୋକଙ୍କ ପାଇଁ କି ପିଲାମାନେ କଲେଜ ଯାଉଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ରହିବ। ଲେଡ଼ିଜ୍ ମାନେ ଚଲାଉଛନ୍ତି ଗାଡ଼ି।
ସିଟ୍ ହାଇଟ୍ ପୁରା କମ୍ ଅଛି ନା?
ଆଜ୍ଞା।
ଆଉ କହିବା ସେଇଟା ଯଦି ଚେତକ କଥା କହିବା, ସେଇଟା ପାଖାପାଖି 130 କେଜି ନା 128 କେଜି ଆସୁଛି। ଏଇଟା ଆପଣଙ୍କର 107 କେଜି ଆସୁଛି। କିନ୍ତୁ ବେଷ୍ଟ ଜିନିଷ ଗ୍ରାଉଣ୍ଡ କ୍ଲିୟରେନ୍ସ ଆପଣଙ୍କୁ 170 ଦେଖିବା ପାଇଁକା ମିଳିବ।
ବହୁତ ବଢ଼ିଆ।
ତଳେ ବାଜିବାର ଚାନ୍ସ ନାହିଁ।
ନାଇଁ ସାର୍।
ଆଉ ସର୍ଭିସ୍ ଭାଇ କେତେ ସମୟ କରେଇକି ଦେଇଦେବେ ଲୋକମାନଙ୍କୁ?
ସର୍ଭିସ୍ ଆମର ବହୁତ ଭଲ ସର୍ଭିସ୍ ଦିଆହେଉଛି। ୱାସିଂ ମେସିନ୍ ସବୁ ରେଡ଼ି ଅଛି, ଫୋମ୍ ୱାସିଂ ହେଉଛି। ସର୍ଭିସ୍ ମ୍ୟାକ୍ସ ମିନିମମ୍ ଅଧଘଣ୍ଟାରୁ 45 ମିନିଟ୍ ଟାଇମ୍ ଲାଗିବ।
ଏ ଯେଉଁ ଇଲେକ୍ଟ୍ରିକ୍ ଗାଡ଼ି କ'ଣ ସର୍ଭିସିଂ ହୁଏ, ମୁଖ୍ୟତଃ କ'ଣ ସର୍ଭିସିଂ?
ଇଲେକ୍ଟ୍ରିକ୍ ଗାଡ଼ିର ସବୁଠୁ ହେଉଛି, ଯେହେତୁ ଇଲେକ୍ଟ୍ରିକ୍ ଆପଣ କହିଲେ, ଇଲେକ୍ଟ୍ରିକ୍ରେ ସବୁଠୁ ତାର ହେଉଛି ସଫ୍ଟୱେର୍।
ସଫ୍ଟୱେର୍।
ପ୍ରତ୍ୟେକ ସର୍ଭିସରେ ଆମର ସଫ୍ଟୱେର୍ ଅପଡ଼େସନ୍ ହେବ। ଗାଡ଼ିର ଜେନେରାଲ୍ ଚେକଅପ୍, ବ୍ରେକ୍, ଯେହେତୁ ଏଥିରେ ଚେନ୍ ନାହିଁ, ଇଞ୍ଜିନ୍ ନାହିଁ, ତ motor polish, brake, brake shoe polish, ଏଗୁଡ଼ା ସବୁ ନର୍ମାଲ ଜେନେରାଲ।
ଫଙ୍କସନ୍ କେମିତି କାମ କରୁଛି ସବୁ, ନାଇଁ କି?
ଆଜ୍ଞା, ସବୁ ଠିକ୍ଠାକ୍ ଅଛି ନା ନାହିଁ।
କେତେ ସମୟ ଲାଗେ ସେଇଗୁଡ଼ା କରିବାକୁ?
ମିନିମମ୍ ଅଧଘଣ୍ଟାରୁ 45 ମିନିଟ୍ ମ୍ୟାକ୍ସିମମ୍।
ଯଦି ବୁକିଂ କରିକି ଆସିବେ, ଆଉ ଟିକେ ଜଲ୍ଦି ହେଇପାରିବ?
ଆଜ୍ଞା, ନିଶ୍ଚିନ୍ତ।
ନାଇଁ?
ନିଶ୍ଚିନ୍ତ।
ଆଉ ତଥାପି ପର୍ ସର୍ଭିସିଂରେ କେତେ ଟଙ୍କା ଗୋଟେ ଖର୍ଚ୍ଚ ହେବ?
ଆମର ଫାଷ୍ଟ ସର୍ଭିସ୍ ରହୁଛି 354 ଟଙ୍କା। ତାପରେ second service, third service, fourth service ଏ ଆସିବ 679।
679।
ଆଜ୍ଞା।
ମେନ୍ କଥା କୁହନ୍ତୁ, ସ୍ପେୟାର ପାର୍ଟସ୍ ଗୋଟେ ଲୋକର ଧର ଏଇଟା ଫାଟିଗଲା ବାଜିକି, ଲୋକ ତ ଭାଇ ସେମିତି ଚଲେଇବନି ନା କି? ସ୍ପେୟାର ପାର୍ଟସ୍ ଆଭେଲେବିଲିଟି ରହୁଛି, ସାଙ୍ଗେ ସାଙ୍ଗେ ଲଗେଇ ପାରିବ?
ଆମର ଗାଡ଼ି ଆସିବା ପୂର୍ବରୁ, ଗାଡ଼ି ଯେବେଠୁ ଲଞ୍ଚ ହେବା ପୂର୍ବରୁ ସ୍ପେୟାର ପାର୍ଟସ୍ ଫାଷ୍ଟ ୱାର୍କସପ୍ରେ ଆଭେଲେବୁଲ୍ ହେବ। ପିଲା ପ୍ରପର୍ ଟେକ୍ନିସିଆନ୍ ଟ୍ରେଣ୍ଡ ହେବେ, ତାପରେ ଗାଡ଼ି ଆମର ମାର୍କେଟକୁ ଆସିବ।
ଗୋଟେ କେତେ ପରସେଣ୍ଟର ଆପଣଙ୍କର କହିବା ଆମାଉଣ୍ଟର ସବୁ ସ୍ପେୟାର ପାର୍ଟସ୍ ଆଗୁଆ ଥାଏ?
ଆଜ୍ଞା।
ନାଇଁ କି?
ଗାଡ଼ିର ପ୍ରତ୍ୟେକ ପାର୍ଟରୁ କମ୍ ସେ କମ୍ ଦୁଇ ଦୁଇ ପିସ୍ ଆମ ପାଖରେ ଆଭେଲେବୁଲ୍ ରହିବ।
ଆଉ ସବୁ କଲର୍ ଆପଣ ରେଡ୍ ସେଠି ଦେଖିଦେଇଛନ୍ତି। ଏଠି ଆପଣଙ୍କର ମେନ୍ ଚେତକର ଯେଉଁ ମେନ୍ କଲର୍ ଆସେ, ସେଇଟା ଆପଣଙ୍କ କେବଳ ମ୍ୟାଟ୍ କଲର୍ରେ ମିଳିବ। ଆଉ ସବୁ ତ ଗ୍ଲସି ଫିନିଶ୍ ଆସିବ। ବ୍ଲାକ୍ କଲର୍ଟା ଭାଇ ଗ୍ଲସି ଫିନିଶ୍ ନା ମ୍ୟାଟ୍ କଲର୍ ଆସିବ?
ନାଇଁ, ଏଇଟା ହିଁ ୟାର ରହୁଛି ବ୍ଲାକ୍ କଲର୍।
ଏଇଟା ବ୍ଲାକ୍ କଲର୍ ଆପଣଙ୍କର ଅଛି, ଏସବୁ ଗ୍ଲସିରେ ଆପଣଙ୍କର ରହିଯିବ। ତଥାପି ଲୋକମାନେ ଭାଇ ହଇରାଣ ହେବେନି ତ ସର୍ଭିସ୍ କଲାବେଳେ?
ନାଇଁ ଭାଇ, ବିଲକୁଲ ହଇରାଣ ହେବେନି।
ହଇରାଣ ହେବେନି?
ନାଇଁ।
ଆପଣ ସବୁବେଳେ କମ୍ପ୍ଲେନ୍ ଥାଏ, ଆପଣ ଲେଖିଦେଉଛନ୍ତି ଏତିକି ଟଙ୍କାରୁ ଗାଡ଼ି ମିଳିଯିବ, ଏତିକି ଟଙ୍କା ଡିପିରେ ମିଳିଯିବ। ମୁଁ କହୁଛି ନା ଫାଇନାନ୍ସ ଭାଇ ମାନେ କହୁଛନ୍ତି, ସେଇଟା ଆପଣ ଆଜି ଜାଣିବେ। ଚାରି ଜଣ ଭାଇ ଆମର ଅଛନ୍ତି, ସମସ୍ତଙ୍କ ଫାଇନାନ୍ସ ଡିପାର୍ଟମେଣ୍ଟ ଅଲଗା ଅଲଗା। ଏଠି ବଜାଜ, ଇଏ ଆମର ଭାଇ କ'ଣ ଅଛି ଆପଣଙ୍କ HDFC, ଇଏ ଭାଇ କୋଟାକ। ସମସ୍ତଙ୍କଠୁ ଜିନିଷ ବୁଝିବା। ସବୁ ଭାଇମାନଙ୍କୁ ନମସ୍କାର। ଭାଇ, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ନା, ସାନୁ।
ଆଉ ଆପଣଙ୍କ ନାଁଟା ଭାଇ?
ସମ୍ବିତ କୁମାର ପଣ୍ଡା।
ଆପଣ ଭାଇ?
ମନୋରଞ୍ଜନ ବେହେରା।
ଆପଣ?
ବାପିନା।
ଆଉ ମେନ୍ କଥା କୁହନ୍ତୁ, ଯିଏ ସବୁଠୁ କମ୍ରେ ଦେବ ଇଣ୍ଟରେଷ୍ଟ ରେଟ୍, ତା ପାଖରୁ ମୁଁ ଷ୍ଟାର୍ଟ କରିବି। କିଏ ସବୁଠୁ କମ୍ ଇଣ୍ଟରେଷ୍ଟ ରେଟ୍ରେ ଦେବ?
ସେମିତି କିଛି ନାହିଁ। ଆଭରେଜଲି କ'ଣ କହିଲେ, ଆମେ ଫାଷ୍ଟ ଥର ଦେଖୁ କଷ୍ଟମରଙ୍କ ସିବିଲ୍ ଉପରେ। ଆପଣ ଆସିବେ ଆମେ ପାଖରୁ, ଆମେ କହିବୁନି ଯେ ଆପଣ 30,000 ଦେବେ, 40,000 ଦେବେ। ଯେଉଁ ଲୋକ କହୁଛନ୍ତି ଆମକୁ ବହୁତ ପଡ଼ିଯିବ, ଡିପି ବହୁତ ଇଏ ପଡ଼ିଯିବ, ସେଇଟା ସେମିତି କିଛି ନାହିଁ। ଆମର ନର୍ମାଲାଇଜରେ ଆପଣ ଆସିଲେ, ଆପଣଙ୍କ ସିବିଲ୍ ଯଦି ଥିବ, ଆପଣ ବେଳ ପଡ଼ିଲେ ଜିରୋ ବି ଦେଇକି କରିକି ଯାଇପାରିବେ। ଯାହା ଖାଲି ଆମର ପ୍ରୋସେସିଂ ଫିସ୍ ରହୁଛି, ଯେତିକି ଆପଣଙ୍କ ପ୍ରୋସେସ୍ ସିବିଲ୍ ସ୍କୋର ଉପରେ ପ୍ରୋସେସିଂ ରହିବ, 1000, 2000 ଯାହା ବି ରହିବ, ଆପଣ ସେତିକି ହିଁ ଦେବେ।
ଆପଣଙ୍କର ଭାଇ କେତେ ମାନେ ଇଣ୍ଟରେଷ୍ଟ ରେଟ୍ ଆସୁଛି?
ଇଣ୍ଟରେଷ୍ଟ ଆପଣ ଆମର 599 ସମସ୍ତଙ୍କର ଷ୍ଟାର୍ଟ ହେଇଯାଉଛି।
Two wheeler?
Two wheeler. କିନ୍ତୁ ଆପଣଙ୍କର ସିବିଲ୍ ସ୍କୋର ଉପରେ ନିର୍ଭର କରେ ଇଣ୍ଟରେଷ୍ଟ ରେଟ୍।
5.99 ସେଇଟା ଆଭରେଜ ରହୁଛି?
Start, average start.
Average start.
ଆଜ୍ଞା।
ଆପଣଙ୍କର କୋଟାକ ଭାଇ?
ଆମର ବି ସେମ୍।
ସେମ୍। ଆପଣ ସବୁ ସେମ୍।
ଡିପି ଦେଖି, ଡିପି ଉପରେ ମ୍ୟାଟର୍ କରେ।
ଡିପି ଉପରେ ମ୍ୟାଟର କରେ। ଆଉ ଆପଣଙ୍କର ଭାଇ?
ଆମେ ସିବିଲ୍ ଉପରେ ମ୍ୟାଟର୍ କରେ। ସିବିଲ୍ ଯଦି 750 ଉପରେ ଥିବ, ଭଲ ଥିବ, ତାହେଲେ ଲୋ ଡାଉନ୍ ପେମେଣ୍ଟ ଆଉ ଭଲ ଇଣ୍ଟରେଷ୍ଟରେ ହେଇପାରିବ।
ଆପଣ ଇଏ କିନ୍ତୁ ଫାଇନାନ୍ସ ଆଉ ଡିପି ପାଖାପାଖି ସେମ୍, କ୍ରାଇଟେରିଆ କିନ୍ତୁ ଅଲଗା ଅଲଗା ରହିବ। କ୍ରାଇଟେରିଆ କ'ଣ?
କ୍ରାଇଟେରିଆ ଟିକେ ଅଲଗା ସମସ୍ତଙ୍କର ରହିବ, କାହିଁକିନା କ୍ରାଇଟେରିଆ ଦେଖୁଛନ୍ତି ସମସ୍ତେ ସିବିଲ୍ ଉପରେ ଦେଖୁଛନ୍ତି। ବାକି ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି ସିବିଲ୍ ଉପରେ, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଭାବୁଛନ୍ତି ଆମେ ଡିଫଲ୍ଟରେ ଅଛୁ, କିଛି ଅଛୁ, ସେଥିପାଇଁ କିଛି ଟେନସନ୍ ନିଅନ୍ତୁନି। ଆମର ସବୁ ପ୍ରକାର ଫାଇନାନ୍ସ ଅଛନ୍ତି, ସବୁ ପ୍ରକାର ଫାଇନାନ୍ସ ବସୁଛନ୍ତି ଏଠି। ସମସ୍ତଙ୍କର ଅଲଗା ଅଲଗା କ୍ରାଇଟେରିଆ ରହୁଛି। ତ ଆପଣ ଯେମିତି ହେଲେ, ଆପଣ ଯଦି ଆସୁଛନ୍ତି ଘରୁ ଗୋଟେ ମନ କରିକି ଗାଡ଼ି ନେବା ପାଇଁକା, ତ ଆପଣ ଯେମିତି ହେଲେ ବି ଗାଡ଼ି ନେଇକି ଯିବେ। ଏତିକି ହେଲା ଆମ ପ୍ରତିଶ୍ରୁତି।
ଆଉ ଆମର ସବୁ ଭାଇ ଇଏ ତ ଆମର ଗଲା ଆମର IDFC, ଆପଣଙ୍କର HDFC। ଆପଣଙ୍କର ଭାଇ ସେମ୍ କଥା, ସେମ୍ କଥା?
ସେମ୍।
ଆପଣଙ୍କର ବଜାଜ ଭାଇ?
ସେମ୍।
ସେମ୍ ରହିବ। ତେଣୁକରି ଆପଣ ଦେଖନ୍ତୁ, ସମସ୍ତେ ଭାଇମାନେ ରେଡ଼ି ହେଇକି ଅଛନ୍ତି ସର୍ଭିସ୍ ଦେବା ପାଇଁ। ସର୍ଭିସ୍ ନେବା ଲୋକ ଆପଣଙ୍କୁ ଜାଗା ଉପରକୁ ଆସିବାକୁ ପଡ଼ିବ।
କଷ୍ଟମର ଆସନ୍ତୁ, ଫେରିକି ଯିବେ ନାହିଁ। ଯଦି ଯେଉଁଥିରେ ବି ନହେଲା, ଅଦର ଫାଇନାନ୍ସରେ ହେଇପାରିବ, କିଛି ଅସୁବିଧା ନାହିଁ। ଯଦି ବାଜାଜରେ ବି ନହେଲା, କିଛି ଅସୁବିଧା ତାଙ୍କର ବାଜାଜରେ ଲୋନ୍ ଡିଫଲ୍ଟର ଆଗରୁ ଥିବେ, ତାହେଲେ ଅଲଗା HDFC, Kotak କି IDFC, L&T, ଯେକୌଣସିରେ ବି ହେଇପାରିବ। ଆସିଲେ ଫେରିକି ଯିବେନି, ଯେମିତି ହେଲେ ଗାଡ଼ି ନେଇକିରି ହେଇପାରିବ।
ମଲ୍ଟିପୁଲ୍ ତାଙ୍କର ଆଭେଲେବୁଲ୍ ଅଛି ଅପସନ୍। କେଉଁଟା ଅପସନ୍ ନେବେ, କେଉଁ କେମିତି ଫାଇନାନ୍ସ ହେବ, ଜାଗା ଉପରେ ଆସିକି ଜାଣିପାରିଲେ। ଆଶା କରି ଭାଇମାନେ ଟିକେ ଜଲ୍ଦି ଆମର ଭିଉଅର୍ସମାନଙ୍କ ଫାଇନାନ୍ସ କରେଇକି ଇଲେକ୍ଟ୍ରିକ୍ ଗାଡ଼ି ଯେମିତି 25 ରୋଡ଼ ଉପରେ ଚାଲୁ, ନାଇଁ କି ଭାଇ?
ଏଇଟା ହେଲା କଥା।
Thank you very much ଭାଇ। ଆମର ଏଠି ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ପ୍ରସନ୍ନ କୁମାର ପ୍ରଧାନ।
ଆଉ
ମୁଁ ହେଉଛି IDFC two wheeler ଫାଇନାନ୍ସର।
ଆଉ IDFC ତ ଭାଇ ଯଦି କହିବା, ମାନେ ଫାର୍ଷ୍ଟ ଟାଇମ୍ ୟୁଜ୍ ସେଗମେଣ୍ଟରେ ଆଣିଥିଲା ଫାଇନାନ୍ସ। ଏବେ ଭାଇ ଏ ଗାଡ଼ିରେ କ'ଣ କ'ଣ ଫାଇନାନ୍ସ ହେଉଛି, କେତେ ଜଲ୍ଦି ଫାଇନାନ୍ସ କରି ଦେଉଛନ୍ତି ଲୋକମାନେ?
ଆମର ମିନିମମ୍ 10% ଲୋନ୍ ଆମାଉଣ୍ଟ, ମାନେ ଯେତିକି ଗାଡ଼ିର ପ୍ରାଇସ୍ ଅଛି, ତାର 10%ରେ ଆମର ଆଭେଲେବୁଲ୍ ଅଛି। ପୁରା ଲୋ କଷ୍ଟ, ମାନେ ଲୋ ଇଣ୍ଟରେଷ୍ଟରେ ଇଜିଲି ଫାଇନାନ୍ସ ଆଭେଲେବୁଲ୍।
ଆପଣ ଭାଇ ବେନିଫିଟ୍ କ'ଣ ମିଳିବ IDFC ଯଦି କରିବ କିଏ?
ଆମର ବେନିଫିଟ୍ ବହୁତ ପ୍ରକାର ଅଛି। ସବୁଠୁ କମ୍ ଇଣ୍ଟରେଷ୍ଟରେ ଆଉ ଇଜିଲି ଫାଇନାନ୍ସ, ପୁରା ସ୍ଲୋଲି ଇଜିଲି ଫାଇନାନ୍ସ।
ଫୋର୍ସ କ୍ଲୋଜର୍ କଥା ଭାଇ କ'ଣ କହିବେ?
ଫୋରକ୍ଲୋଜର୍ ହେଲେ ସାର୍ ଆମର 30% ପାଖାପାଖି କଟୁଛି, କିନ୍ତୁ ତା ଦେହରେ ଏକ୍ସଟ୍ରା ଚାର୍ଜ ବି, ଚାର୍ଜେବୁଲ୍ ବି ଅଛି ଯଦି।
ହିଡେନ୍ ଭାଇ ଚାର୍ଜେସ୍ କେତେ କ'ଣ ଆସୁଛି?
ହିଡେନ୍ ଚାର୍ଜେସ୍ ଆମର 2% ପାଖାପାଖି ରହିବ ଲୋନ୍ ଆମାଉଣ୍ଟର। ଯଦି 6 ମନ୍ଥ ପରେ କରିବେ, 1.5ରୁ 2% ପାଖାପାଖି ଆସୁଛି।
ଆଉ ଯେଉଁ ଫାଇନାନ୍ସ ହେବ, ଆମ ଫୁଲ୍ ଆମାଉଣ୍ଟର କେତେ ପରସେଣ୍ଟ ବ୍ୟାଙ୍କ ଚାର୍ଜେସ୍ କଟୁଛି?
ବ୍ୟାଙ୍କ ଚାର୍ଜେସ୍ ଫୁଲ୍ ପରସେଣ୍ଟ 1% ହେଉଛି ପ୍ରୋସେସିଂ। ଆଉ ଅଦର ସେ ବିଶେଷ କିଛି ଇଭିରେ ଆମର ନାହିଁ, ଇଜିଲି ହେଇଯାଉଛି ବହୁତ ଲୋ ଇଣ୍ଟରେଷ୍ଟରେ।
ଇଭି ବେନିଫିଟ୍ ଟିକେ ଅଧିକା ରହୁଛି ଫାଇନାନ୍ସ?
ବହୁତ ରହୁଛି, ଲୋକମାନଙ୍କ ପାଇଁ ପୁରା ଇଜି। ଆଉ ଅଦର ଫାଇନାନ୍ସ ବି ଆମର ଆଭେଲେବୁଲ୍ ଏଠି ଅଛନ୍ତି।
ଏରିଆ ଭାଇ କେମିତି କ'ଣ କଭର କରୁଛନ୍ତି, କେତେ ଏରିଆ?
ଆମର ଟୋଟାଲି 60ରୁ 90 କିଲୋମିଟର୍ସ ପୁରା ଆଭେଲେବୁଲ୍ ରହୁଛି।
ଫାଇନାନ୍ସ ହେଇଯିବ?
ହେଇଯିବ ଇଜିଲି। ତାପରେ ଅଦର ଷ୍ଟେଟ୍ ବି ହେଇପାରୁଛି, ଯାହାକି ଏରିଆ ୱାଇଜ୍ର କିଛି ଯଦି ଡକୁମେଣ୍ଟେସନ୍ କିଛି ବ୍ୟାଙ୍କ ୱାଇଜ୍ ହଉ, ନହେଲେ ମାନେ ଆମର DL ହଉ, ଯଦି କିଛି ଲୋକାଲର ହେଇପାରୁଛି, ତାହେଲେ ଆମର ଇଜିଲି ହେଇପାରିବ, ଅଦର ଷ୍ଟେଟ୍ ପାଇଁ ବି ହେଇପାରିବ।
ଆସିକି ଭିଜିଟ୍ କରିବା ପାଇଁ ଯଦି ନ ଭୁଲିବେ। ଆମର ପୁରୀର ବଜାଜ ଚେତକ ସୋରୁମ୍, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆହେଇଛି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିବା ଯେମିତି ନ ଭୁଲିବେ। ଆଗକୁ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଆମେ ରହିଲୁ ପୁରୀରୁ, ଜଗନ୍ନାଥ ଧାମରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।